ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ ମସ୍ତି ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଜିତ୍। ଆଜି ମୁଁ ପିଏମ୍ କିଷାନ ଯୋଜନାରେ ସମ୍ପୂର୍ଣ୍ଣ ତଥ୍ୟ ଏହି ଭିଡ଼ିଓ ମାଧ୍ୟମରେ ଆଜି ଜଣାଇଦେବି, ଯାହାକି ପିଏମ୍ କିଷାନ ଯୋଜନାରେ ହେଲ୍ପଲାଇନ୍ ନମ୍ବର ଯେଉଁ ଦିଆଯାଇଛି, କିନ୍ତୁ ଫୋନ୍ ଲାଗୁନି, ଆଉ ଯଦି ଲାଗୁଛି ତ ସେଥିରେ କିଛି ସଲ୍ୟୁସନ୍ ମିଳୁନି। ତ ଆଜି ମୁଁ ଆପଣଙ୍କୁ ଜଣାଇଦେବି କି ପିଏମ୍ କିଷାନ ଯୋଜନାରେ ହେଲ୍ପଲାଇନ୍ ନମ୍ବରକୁ କେମିତି ଭାବରେ କଲ୍ କରିବେ ଆଉ ଆପଣଙ୍କର କେଉଁ ନମ୍ବରରେ କଲ୍ କରିବେ। ତା ସହିତ ଯଦି ଆପଣଙ୍କୁ ଟଙ୍କା ନ ମିଳେ, ଏହି କାମ କରିଲେ ଆପଣଙ୍କୁ 24 ଘଣ୍ଟା ମଧ୍ୟରେ ଟଙ୍କା ମିଳିବ ଏବଂ ଆପଣଙ୍କୁ ଡକୁମେଣ୍ଟ ସବୁ ଏପ୍ରୁଭ୍ ହୋଇଯିବ, ଯାହାକି ମୁଁ ଆଜି ଏହି ଭିଡ଼ିଓ ମାଧ୍ୟମରେ ସମ୍ପୂର୍ଣ୍ଣ ତଥ୍ୟ ଜଣାଇବାକୁ ଚାହୁଁଛି। ଚାଲନ୍ତୁ ଭାଇମାନେ, ଡେରି ନକରି ଆଜିର ଭିଡ଼ିଓ ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ନୂଆ ହୋଇ ଭିଡ଼ିଓ ଦେଖୁଛନ୍ତି, ତ ତଲେ ଦିଆଯାଇଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦେବେ, ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ, କାରଣ ପ୍ରତିଦିନ ଏମିତି ଲାଟେଷ୍ଟ ଅପଡ଼େଟ୍ ହେଲ୍ପଫୁଲ୍ ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ, ଯାହାଦ୍ୱାରା ଆମେ ଯେବେ ନୂଆ ଭିଡ଼ିଓ ଆଣିବୁ, ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ। ତ ଫ୍ରେଣ୍ଡସ୍, ଆପଣ ଯେଉଁ ପିଏମ୍ କିଷାନ ଯୋଜନାର ୱେବସାଇଟ୍କୁ ଗଲେ ଯେଉଁ ଟୋଲ୍ ଫ୍ରି ନମ୍ବର ଆସୁଛି, ତ ଏହା ଏବେ ସେହି ନମ୍ବର ଲାଗୁନି କିମ୍ବା ଯଦି ଲାଗିଲେ ମଧ୍ୟ ଆପଣଙ୍କର ସମସ୍ୟାର ସମାଧାନ ହୋଇପାରୁନି। ତ ଆପଣ ଏହି ନମ୍ବରକୁ କଲ୍ କରନ୍ତୁ। ଏହାର ନମ୍ବର ହେଲା 01123382012। ଆଉ ଗୋଟେ ନମ୍ବର ହେଲା 180018015551କୁ ଆପଣ କଲ୍ କରି ଆପଣଙ୍କର ନାମ, ତାପରେ ଆପଣଙ୍କର ଷ୍ଟେଟ୍ର ନାମ ଦେଲା ପରେ ଆପଣଙ୍କୁ ଯଦି ପଚାରିବେ, ସେମାନେ ଆଧାର ନମ୍ବର ସହିତ ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବର ଦେବାକୁ ପଡ଼ିବ। ତାପରେ ଆପଣ ଆପଣଙ୍କର ସବୁ ସମସ୍ୟା ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ପଚାରିପାରିବେ। ଆପଣ ଯଦି ଏହି ଯୋଜନାରେ ଯୋଗ୍ୟ ହୋଇଥିବେ, ତାହେଲେ ଆପଣଙ୍କର ଡକୁମେଣ୍ଟ କିମ୍ବା ଯେଉଁ ଆପଣ କମ୍ପ୍ଲେନ୍ କରିଥିବେ, ଯେଉଁ ଆପଣଙ୍କର ପେଣ୍ଡିଂ ଥିବ, ତାହେଲେ ଆପଣଙ୍କ ଡକୁମେଣ୍ଟ ଅଣ୍ଡର ରିଭ୍ୟୁକୁ ଚାଲିଯିବ ଏବଂ 24 ଘଣ୍ଟା ମଧ୍ୟରେ ଆପଣଙ୍କୁ SMS ଦ୍ୱାରା ଜଣାଇ ଦିଆଯିବ ଆପଣଙ୍କର ସମସ୍ୟାର ସଲ୍ୟୁସନ୍। ଆଉ ମଧ୍ୟ ଯଦି ଆପଣ ଫାଷ୍ଟ କିସ୍ତି ପାଇଛନ୍ତି କିମ୍ବା ସେକେଣ୍ଡ କିସ୍ତି ପାଇନାହାନ୍ତି କିମ୍ବା ଲିଷ୍ଟରେ ଯଦି ଆପଣଙ୍କର ନାମ ଥିବ, ତାହେଲେ ଏପର୍ଯ୍ୟନ୍ତ ଆପଣଙ୍କୁ ଟଙ୍କା ନେଲେ ଆପଣ ଏହି ନମ୍ବରକୁ ମଧ୍ୟ କଲ୍ କରି ପଚାରିପାରିବେ। ଆପଣ ମଧ୍ୟ ଯଦି ଯୋଗ୍ୟ ହୋଇଥିବେ, ଆପଣଙ୍କୁ ମଧ୍ୟ ପିଏମ୍ କିଷାନ ଯୋଜନାରେ ଟଙ୍କା ମିଳିବ। ତା ସହିତ ଆଧାର ଲିଙ୍କ ଅଛି କି ନାହିଁ ମଧ୍ୟ ଆପଣ ଏହି ନମ୍ବରକୁ କଲ୍ କରି ଆପଣ ସମ୍ପୂର୍ଣ୍ଣ ତଥ୍ୟ ପଚାରିପାରିବେ। ତ ଫ୍ରେଣ୍ଡସ୍, ଆଉ ଗୋଟେ କଥା ମନେ ରଖନ୍ତୁ, ଆଧାର ଲିଙ୍କ ହେଲେ ଯେ ଆପଣଙ୍କୁ ଟଙ୍କା ମିଳିପାରିବ। ଯେଉଁମାନଙ୍କର ଏବେ ବି କିଛି ଏହି ଯୋଜନାରେ ଟଙ୍କା ପାଇନାହାନ୍ତି, ତେବେ ଆପଣ ଲିଷ୍ଟରେ ଯଦି ନାମ ଥିବ କିମ୍ବା ଫାଷ୍ଟ କିସ୍ତି ଟଙ୍କା ମିଳିଥିଲେ, ସେକେଣ୍ଡ କିସ୍ତି ଟଙ୍କା ମିଳିନଥିଲେ, ଯାହାକି ଫେବୃଆରୀ କିମ୍ବା ମାର୍ଚ୍ଚରେ ଟଙ୍କା ମିଳିବାକୁ ଯାଉଛି। ଯଦି ଆପଣଙ୍କର NPCI ସହ ଆଧାର ଲିଙ୍କ କରିଥିବେ, ସେମାନଙ୍କୁ ଟଙ୍କା ମିଳିବ, ଯାହାକି ବହୁତ ବଡ଼ ଖୁସି ଖବର।